ଓଡ଼ିଶାର ଦୁର୍ଗମ ପାହାଡ଼, ସବୁଜ ଉପତ୍ୟକା ଓ ପ୍ରାଚୀନ ଦୁର୍ଗମାନଙ୍କ ଭିତରେ ଲୁଚି ରହିଛି ଏକ ପୁରାତନ ଶକ୍ତିର କାହାଣୀ, ଆସ୍ଥା ଓ ସାହସ ଓ ସଂସ୍କୃତିର କଥା, ଯାହାର ଆରାଧ୍ୟା ହେଉଛନ୍ତି ଗଡ଼ବାଣୀତିରିର ଦୁର୍ଗା ଦେବୀ ମା ରାମଚଣ୍ଡୀ। ଏହି ଜାଗାଟି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବ୍ଲକରେ ଅବସ୍ଥିତ। ଭୁବନେଶ୍ୱରଠୁ ପ୍ରାୟ 45 କିଲୋମିଟର ଦୂରରେ ପ୍ରକୃତିର କୋଳରେ ଥିବା ଏହି ଜାଗା କେବଳ ଏକ ଦୁର୍ଗ ନୁହେଁ, ଏହା ଥିଲା ପ୍ରଶାସନ, ସଂସ୍କୃତି ଓ ଆସ୍ଥାର କେନ୍ଦ୍ରବିନ୍ଦୁ।
ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ମୈ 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 ନମୋ ନମଃ। ନମସ୍କାର ସାଙ୍ଗମାନେ, ଆଜି ମୁଁ ଅଛି ମା ରାମଚଣ୍ଡୀଙ୍କ ପୀଠରେ, ଯୋଉଟା ଅଛି ଖୋର୍ଦ୍ଧା ଜିଲ୍ଲାର ଗଡ଼ବାଣୀତିରି ଗ୍ରାମରେ।
ମନ୍ଦିର ନାହିଁ, ବାଡ଼ ନାହିଁ, ପ୍ରକୃତି ହିଁ ମାଙ୍କର ମନ୍ଦିର। ଏଠାରେ ଦେବୀ ପୂଜା ପାଆନ୍ତିନି, ଏଠାରେ ପୂଜା ପାଆନ୍ତି ଶକ୍ତି। ଏହିଠାରେ ଆସିଲେ ଆପଣ ବୁଝିପାରିବେ, ଭକ୍ତି କେବଳ ପୂଜା ନୁହେଁ, ଭକ୍ତି ହେଉଛି ସମର୍ପଣ। ଏଠାରେ ମାଙ୍କୁ ଆଦିବାସୀ ଜାନି ପରିବାର ପିଢ଼ି ଧରି ପୂଜା କରି ଆସୁଅଛନ୍ତି। ସିନ୍ଦୁର, ହଳଦୀ ଓ ଚୁଆ ଦ୍ୱାରା ମାଙ୍କୁ ଭୋଗ ଓ ପ୍ରସାଦ ଲଗାଯାଏ। ପୁରାଣ କହେ, ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ବନବାସ କାଳରେ ଏଠାରେ ବିରାମ ନେଇଥିଲେ। ସେ ଏଠି ମାଙ୍କ ପୂଜା କରିଥିଲେ ଓ ଶକ୍ତି ଆଶୀର୍ବାଦ ନେଇଥିଲେ। ତାଙ୍କ ଦ୍ୱାରା କରାଯାଇଥିବା ସେହି ପୂଜାରୁ ଏହି ସ୍ଥାନକୁ ରାମଚଣ୍ଡୀ ବୋଲି ଡକାଯାଏ।
ଏଇ ଜାଗା ଗୋଟେ ଶକ୍ତିପୀଠ ନାମରେ ନାମିତ, ଯେଉଁଠି ଠାକୁରାଣୀ ନା ବଡ଼ ମନ୍ଦିରରେ ଅଛନ୍ତି ନା ଭବ୍ୟ ସୁନ୍ଦରତାର ସହିତ ଅଛନ୍ତି। ମା ଅଛନ୍ତି ପ୍ରକୃତିର କୋଳରେ ଗୋଟେ ପଥର ମଧ୍ୟରେ। ଯେହେତୁ ଆମେ ବହୁତ କିଛି ଜୀବନରେ ଦେଖିଛେ, ତା ଭିତରୁ ଏଇଟା ଗୋଟେ ଏମିତି ଅନୁଭୂତି ଯୋଉଟାକି ଆପଣ ଏଇ ଜାଗାକୁ ଆସିଲା ପରେ ନିଜେ ଅନୁଭବ କରିପାରିବେ। ଦେଖନ୍ତୁ ମାଙ୍କୁ, ମା ଗୋଟେ ପଥରର ଶିଳା ମଧ୍ୟରେ ଅଛନ୍ତି, ଯାହା ସହିତ ବଢୁଛି ଗୋଟେ କଇଁଆ ଗଛ ବା ତେନ୍ତୁଳି ଗଛ। ଠାକୁରାଣୀ ଯେତେବେଳେ ଏଇ ଜାଗାରେ ଅବସ୍ଥାପନ କଲେ, ସେଇ ସମୟରେ ଏଇ ଗଛର ଉଚ୍ଚତା ସହିତ ମାଙ୍କର ଉଚ୍ଚତା ବଢିବାରେ ଆରମ୍ଭ ହେଲା। ଆଉ ସେଇ ସମୟରେ ଯିଏ ପୂଜା କରୁଥିଲେ, ଏଠାରେ ପୂଜକ ବା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପୂଜା କରନ୍ତି, ଯାହାକୁ କୁହାଯାଏ ଜାନି। ଆଉ ଯିଏ ମାଙ୍କୁ ପୂଜା କରିବା ସମୟରେ ତାଙ୍କ ହାତ ମାଙ୍କର ମସ୍ତକ ପର୍ଯ୍ୟନ୍ତ ନ ପହଞ୍ଚିବାରୁ ସେ ମାଙ୍କ ଉପରେ ରୋଷ କଲେ। ଆଉ କୁହାଯାଏ ଯେ ସେ ମାଙ୍କୁ ରାଗି ଗୋଟେ ଚାପଡ଼ା ମାରିଥିଲେ। ଆଉ ସେଇ ଦିନଠାରୁ ଏଇ ଗଛର ଉଚ୍ଚତା ଆଉ ଠାକୁରାଣୀଙ୍କ ପଥରର ଉଚ୍ଚତା ବଢିବା ବନ୍ଦ ହେଇଯାଇଥିଲା। ଗୋଟେ ସୁନ୍ଦର ଲୋକ କଥା ଅଛି ଏଇ ପୀଠର। ଯେତେବେଳେ ଏଇ ଜାଗା ଗୋଟେ ଘଞ୍ଚ ବା ନିଘଞ୍ଚ ଜଙ୍ଗଲ ଥିଲା, ସେତେବେଳେ ଏଠି ଲୋକମାନେ ତ ବେସିକାଲି ଚାଷବାସ ବହୁତ ଅଧିକ କରନ୍ତି। ଆଉ ଜଣେ ଲୋକଙ୍କର ଦୁଇଟି ବଳଦ ମଧ୍ୟରୁ ଗୋଟେ ବଳଦକୁ ମାଙ୍କର ଯିଏ ବାହନ ବା ମହାବଳ ବାଘ ଖାଇ ଦେଇଥିଲା ବା ମାରି ଦେଇଥିଲା। ତ ତାପରେ ଯେତେବେଳେ ସେ ମାଙ୍କ ପାଖରେ ଆସି ଅଧିଆ ପଡ଼ିଲା ବା ମାଙ୍କୁ ଯେତେବେଳେ ସେ ଡାକିଲା, ମା କହିଥିଲେ ତୁ ତୋ ବିଲକୁ ଯା, ଆଉ ଯାହା ବି ଥିବ, ଯିଏ ବି ଥିବ, ତା ସହିତ ତୁ ତାକୁ ମାନେ ତୁ ନିଜ ବଳଦକୁ ଯୋଚିକି ତୁ ଚାଷ କରିବୁ। ଆଉ ସେଇ ସମୟରେ ସେ ଯେତେବେଳେ ବିଲକୁ ଯାଇଥିଲା, ସେଇ ମାଙ୍କର ବାହନ ବା ବାଘ ସେଇଠି ଗୋଟେ ବଳଦ ଭଳିଆ ଠିଆ ହେଇଥିଲା, ଯୋଉଟାକି ତା ପରଠୁ କିମ୍ବଦନ୍ତୀ କହେ ଯେ ସିଏ ସେଇଥିରେ ହିଁ ମାନେ ବାଘ ଗୋଟେ ପଟେ ଆଉ ବଳଦ ଗୋଟେ ପଟେ ଯୋଚିକି ହିଁ ଚାଷବାସ କାର୍ଯ୍ୟ କରିଥିଲେ। ତ ଏଇଥିରୁ ଆମେ ଜଣାଯାଏ ଯେ ମାଙ୍କର ଏତେ ସୁନ୍ଦର ପ୍ରତିମୂର୍ତ୍ତି, ଏତେ ସୁନ୍ଦର ମନ୍ଦିର ନଥାଇ ମଧ୍ୟ ମା ସବୁବେଳେ ଏଇ ଜାଗାରେ ଉପସ୍ଥାପନ କରୁଛନ୍ତି।
ମନ୍ଦିରରେ ନୁହେଁ, ସେ ପ୍ରକୃତି ମଧ୍ୟରେ ଏକ ପ୍ରାଚୀନ ପଥର। କିନ୍ତୁ ସେଇ ପଥରରେ ଥାଏ ଅସୀମ ବିଶ୍ୱାସ। ଆଉ ଲୋକ କୁହନ୍ତି, ସଙ୍କଟ ସମୟରେ ମା ଆଜି ବି ରକ୍ଷା କରନ୍ତି।
ଦେଖନ୍ତୁ, କେତେ ସୁନ୍ଦର ମା ଅଛନ୍ତି। କୋଉ କାଳୁ କେତେ ବାତ୍ୟା ପବନ ଅମକ ସମକ କେତେ ଭୟଙ୍କର ହେଲା, ଆପଣ ହାତୀ ଧରିକି ଅଛନ୍ତି। ଭିତରେ କଣ ସେ ଖେଳନା କ୍ଷେତିରା ଭାଙ୍ଗି ଯାଉଛନ୍ତି ନା କଣ କିଛି? ସେ ଗୋଟେ ମହାଶକ୍ତି। ଆପଣ ବିଶ୍ୱାସ କରିବେନି, ମୋ ସ୍ତ୍ରୀ ବି ଆସିକି ଏଠି ଗୁହାରିଆ ପଡ଼ିଥିଲା।
ଦେଖୁଛନ୍ତି କେତେ ସୁନ୍ଦର ଏ ଜାଗା। ଥରେ ଭାବନ୍ତୁ, ଯଦି ଏଇଠି ମାଙ୍କର ଭବ୍ୟ ମନ୍ଦିରଟେ ଥାନ୍ତା ବା ମା ଗୋଟେ ମନ୍ଦିରରେ ପୂଜା ପାଉଥାନ୍ତେ, ଏ ଭଳିଆ ଫିଲିଂ ସାୟଦ ଆମ ଭିତରେ ନଥାନ୍ତା, ଏଭଳିଆ ଫିଲିଂ ଆମକୁ ମିଳି ହିଁ ନଥାନ୍ତା। ମା ହେଉଛନ୍ତି ଜଙ୍ଗଲର ଠାକୁରାଣୀ, ମା ହେଉଛନ୍ତି ଆଦିବାସୀଙ୍କ ଠାକୁରାଣୀ, ଆଉ ମା ହେଉଛନ୍ତି ଏଇ ଗଡ଼ର ରାଜାଙ୍କର ଠାକୁରାଣୀ, ଯିଏକି ସବୁ ମୋହମାୟାରୁ ଦୂରରେ ଗୋଟେ ଜଙ୍ଗଲ ଭିତରେ ପୂଜା ପାଉଛନ୍ତି। ଆଉ ମାନନା ଅଛି ଯେ ମାଙ୍କ ପାଖରେ ଯଦି ଆମେ ସିଂହର ପ୍ରତିମୂର୍ତ୍ତି ମାନସିକ ରୂପେ ପ୍ରଦାନ କରିବା, ତାହେଲେ ନିଜର ସବୁ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକମାନେ ମାନନ୍ତି। ସେଇଥିପାଇଁ ଦେଖନ୍ତୁ, ଏ ଜାଗାରେ ପୁରା ମାନେ ସିଢ଼ି ସାରା ମାଙ୍କର ସିଂହର ପ୍ରତିମୂର୍ତ୍ତି ସ୍ଥାପନା କରାହେଇଛି। ଏଇ ପଥରର ନାଁ ହେଉଛି ଜନ୍ତାଳ ପଥର, କାହିଁକିନା ଯେହେତୁ ମାଙ୍କର ପୀଠ ଆଉ ଏଠି ଲୋକମାନେ ବହୁତ ଆଦିବାସୀ ସମ୍ପ୍ରଦାୟର ଲୋକ ରହୁଥିଲେ, କାହିଁକିନା ଏଇଟା ଜଙ୍ଗଲ ଜାଗା ଯେହେତୁ, ଆଉ ସେମାନଙ୍କର ଗୋଟେ ଟ୍ରାଇବାଲର ଗୋଟେ ଫଙ୍କସନ୍ ହୁଏ ବା ଗୋଟେ ଗେଟ୍ ଟୁଗେଦର ହୁଏ, ଯେଉଁଠିକି ସେମାନେ ମାଙ୍କ ପାଖରେ ଆସିକି ମାନେ ମାଙ୍କର ପ୍ରସାଦ ଏଇ ଜାଗାରେ ବନେଇକି ପାଉଥିଲେ। ସେଇଥିପାଇଁ ଏ ଜାଗାର ନାଁ ହେଉଛି, ଏଇ ପଥରର ନାଁ ହେଉଛି ଜନ୍ତାଳ ପଥର।